Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ପରମେଶ୍ୱର ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଅଛନ୍ତି ତାଙ୍କର ସ୍ତୁତି ବନ୍ଦନା କରିବା ପାଇଁ, ତାଙ୍କର ପ୍ରେମକୁ ଅନୁଭବ କରିବା ପାଇଁ, ତାଙ୍କ ପଥରେ ଯିବା ପାଇଁ, ନିଜକୁ ସମୀକ୍ଷା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତ ରାତ୍ରିର ସମସ୍ତ ଆପଦ ବିପଦରୁ ପ୍ରଭୁ ଉଦ୍ଧାର କରି ଏକ ନୂତନ ଦିନ, ନୂତନ ପ୍ରାତଃକାଳ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃକାଳରେ ମୁଁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଇବା ସହିତ ଆଜିର ଏ ପ୍ରାତଃକାଳର ବାକ୍ୟ ଆଲୋଚନା ନିମନ୍ତେ ପ୍ରଭୁ ଯୀଶୁଙ୍କର ନାମରେ ସ୍ୱାଗତ କରୁଅଛି। ଆସୁ ଆମମାନେ ଗୋଟିଏ ଅଂଶ ପାଠ କରିବା। ପ୍ରଥମ ପିତର ପୁସ୍ତକ ତାର 4 ପର୍ବର 7 ପଦ ଲେଖା ଅଛି, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରଭୁ ଏ ପଠିତ ଅଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପିତା ପରମେଶ୍ୱର, ତୁମେ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ, ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯେ ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜୀବନ। ତୁମେ ସେଇ ବାକ୍ୟ ଅଟ, ଧନ୍ୟବାଦ କରୁଅଛୁ ପ୍ରଭୁ। ଏ ସକାଳ ସମୟରେ ଏ ଲିଖିତ ବାକ୍ୟ ଆମମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ପୁଣି ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ତୁମେ ଆମମାନଙ୍କର ସହବର୍ତ୍ତୀ ତୁମେ ହୁଅ ପିତା, ଦୟା କର, ଅନୁଗ୍ରହ କର। ଆମମାନଙ୍କୁ ବୁଝିବାର ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର ପିତା, ଏବଂ ପବିତ୍ର ଆତ୍ମାର ବି ପରମେଶ୍ୱର ତୁମେ ଆମମାନଙ୍କୁ ବୁଝେଇ ଦିଅ। ଏହି ବାକ୍ୟ ମାଧ୍ୟମରେ ତୁମରି ଯୋଜନା, ତୁମରି ସଂକଳ୍ପ, ତୁମରି ନିର୍ଦ୍ଦେଶ, ତୁମରି ଆଜ୍ଞା ତୁମେ ଆମମାନଙ୍କୁ ପ୍ରଦାନ କର। ଏବଂ ଆମମାନଙ୍କର ଯେଉଁ ବିଷୟରେ ଅବହେଳା କରୁଅଛୁ ବା ଆମମାନଙ୍କ ମଧ୍ୟରେ ଯାହା ଅସଜଡ଼ା ବିଷୟ ରହିଅଛି, ଏହି ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କୁ ସଚେତନ କରାଅ ପିତା। ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ଦୟା କରି ଆଶୀର୍ବାଦ କର ପିତା ପରମେଶ୍ୱର। ତୁମେ ଆଜିର ବକ୍ତା ହୁଅ ଆଉ ତୁମେ ଆମମାନଙ୍କୁ କଥା କୁହ। ନିଜ ନିଜକୁ ସମର୍ପଣ କରି ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ପ୍ରଦାନ କରିଅଛନ୍ତି। ଅନେକ ବିଷୟ ଯାହାକି ମନୁଷ୍ୟ ପାଇବାର ଯୋଗ୍ୟ ନୁହେଁ, ତାହା ମଧ୍ୟ ପରମେଶ୍ୱର ପ୍ରଦାନ କରିଅଛନ୍ତି। ମନୁଷ୍ୟ ପାଇବାର ଯୋଗ୍ୟ ନଥିବା ବିଷୟ ପରମେଶ୍ୱର ପ୍ରଦାନ କରିଅଛନ୍ତି। ଏବଂ କିଛି ଜଗତ ମଧ୍ୟରେ ରହୁ ରହୁ ମଧ୍ୟ ସ୍ୱର୍ଗୀୟ ବିଷୟକୁ ଯେପରି ଆମେ ଅନୁଭବ କରିପାରିବା, ଏହା ମଧ୍ୟ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏହା ପରମେଶ୍ୱରଙ୍କର ପ୍ରେମ ପ୍ରକାଶ କରେ, ପରମେଶ୍ୱରଙ୍କର ଯତ୍ନ ତତ୍ତ୍ୱ ନେବାର ତାଙ୍କର ଗୁଣ ଏହା ପ୍ରକାଶ କରେ। ଏବଂ ପରମେଶ୍ୱର କେବଳ ସେତିକି ନୁହେଁ, ଆମମାନଙ୍କୁ ଶିକ୍ଷା ମଧ୍ୟ ଦିଅନ୍ତି, ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଅନ୍ତି। ଆଜିର ଏହି ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଯେଉଁ ବିଷୟ ଉପରେ, ଯେଉଁ ସାଂସାରିକ ବିଷୟ ଉପରେ ନିର୍ଭର କରୁଅଛୁ, ତାର ଅନ୍ତିମ କାଳ ସନ୍ନିକଟ। ସୂର୍ଯ୍ୟ ଲୋପ ପାଇବ, ଚନ୍ଦ୍ର ଲୋପ ପାଇବ, ସୂର୍ଯ୍ୟ ଉତ୍ତାପ ଦେବ ନାହିଁ, ଆଲୋକ ଦେବ ନାହିଁ, ଜଗତ ଲୋପ ପାଇବ, କାରଣ ପାପ ବଢ଼ି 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 ଚାଲିଅଛି ଭୟଙ୍କର ଭାବରେ। ସେଥିପାଇଁ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ଏଇ ସନ୍ନିକଟ ହେବା ସକାଶୁ କ'ଣ କରିବା ଆବଶ୍ୟକତା ରହିଛି, ପବିତ୍ର ଆତ୍ମା ଏଇ ବାକ୍ୟ ଦ୍ୱାରା ଚେତନା ଏବଂ ପ୍ରେରଣା ଦେବା ପାଇଁ ଚାହାନ୍ତି। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଆଜିର ଆଲୋଚନାର ବିଷୟ ସୁବୁଦ୍ଧି ହୁଅ। ସୁବୁଦ୍ଧି ହୁଅ, ଏହା ପରମେଶ୍ୱରଙ୍କର ଇଚ୍ଛା।
ଏହା ପରମେଶ୍ୱରଙ୍କର ଅଭିମତ ଯେ ପ୍ରତ୍ୟେକ ବିଶ୍ୱାସୀମାନେ ସୁବୁଦ୍ଧି ହେବେ, ନିଜ ହୃଦୟର ଚକ୍ଷୁ ଉନ୍ମୁକ୍ତ କରିବେ, ଦେଖିବେ ସମସ୍ତ ବିଷୟର ଅନ୍ତିମ କାଳ କି ପ୍ରକାର ସନ୍ନିକଟ। ଆଉ ଅନ୍ୟାନ୍ୟ ଅସାର ବିଷୟ ପ୍ରତି ଆସକ୍ତ ହେବାର ବର୍ତ୍ତମାନ ସମୟ ନୁହେଁ, ବର୍ତ୍ତମାନ ସୁବୁଦ୍ଧି ହେବାର ସମୟ ଅଟେ। ଏହା ଯେପରି ଆମମାନେ ଜାଣିପାରୁ, ଏଥିପାଇଁ ଏଇ ନିର୍ଦ୍ଦେଶ ଆଜି ଆମମାନଙ୍କୁ ଦିଆଯାଉଅଛି, ସୁବୁଦ୍ଧି ହୁଅ, ସୁବୁଦ୍ଧି ହୁଅ। ବୁଦ୍ଧି ବିନା ମନୁଷ୍ୟ କୌଣସି କାର୍ଯ୍ୟ କରିପାରେ ନାହିଁ, ଏହା ମାନେ ଜାଣୁ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ବୁଦ୍ଧିର ଆବଶ୍ୟକତା ପଡ଼ୁଅଛି। ବିନା ବୁଦ୍ଧିରେ ମନୁଷ୍ୟ କୌଣସି କାର୍ଯ୍ୟ କରିପାରିବ ନାହିଁ। ଆପଣ ଛୋଟ ହଉ କିମ୍ବା ବଡ଼ ହଉ, ଯେକୌଣସି କାର୍ଯ୍ୟ କରିବେ, ବୁଦ୍ଧି ଯଦି ସେଠାରେ ପ୍ରୟୋଗ ନ କରିବେ, କାର୍ଯ୍ୟ ଆଗକୁ ବଢ଼ିବ ନାହିଁ, ସଫଳତା ପାଇବ ନାହିଁ, କାର୍ଯ୍ୟ ଶେଷ ହେବ ନାହିଁ। କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ବୁଦ୍ଧିର ଆବଶ୍ୟକତା ରହିଅଛି। ତେବେ ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଓ ଜ୍ଞାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ବୁଦ୍ଧି ଓ ଜ୍ଞାନ ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ମନୁଷ୍ୟମାନଙ୍କୁ ପ୍ରଦାନ କରିଅଛନ୍ତି ଏବଂ ବୁଦ୍ଧି ଓ ଜ୍ଞାନ ଆହରଣ କରିବା ପାଇଁ ପରମେଶ୍ୱର ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଦେଇଅଛନ୍ତି। ବିଭିନ୍ନ ପ୍ରକାର ସେଇ ପରିସ୍ଥିତି, ବିଭିନ୍ନ ପ୍ରକାର ସିଚୁଏସନ୍ ଏବଂ ତାଲିମ, ଶିକ୍ଷା ପ୍ରଭୁ ପ୍ରତିଟି ବିଷୟ ଆମମାନଙ୍କୁ ଦିଅନ୍ତି। ବୁଦ୍ଧି ଓ ଜ୍ଞାନ ନିତାନ୍ତ ଆବଶ୍ୟକତା ରହିଅଛି। ବୁଦ୍ଧି ଜ୍ଞାନ ପାଇବା ପାଇଁ, ସାଂସାରିକ ବୁଦ୍ଧି ଜ୍ଞାନ ପାଇବା ପାଇଁ ପରମେଶ୍ୱର ମନୁଷ୍ୟ ମଧ୍ୟରେ ପଞ୍ଚ ଇନ୍ଦ୍ରିୟ ପ୍ରଦାନ କରିଅଛନ୍ତି, ଯେପରି ଆମମାନେ ବୁଦ୍ଧି ଜ୍ଞାନକୁ ଗ୍ରହଣ କରିପାରୁ, ସେଇ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ନିଜ ମଧ୍ୟକୁ ଆକର୍ଷଣ କରିପାରୁ ବୁଦ୍ଧି ଓ ଜ୍ଞାନକୁ, ବୁଦ୍ଧି ଜ୍ଞାନକୁ ସଞ୍ଚୟ କରିପାରୁ, ଜୀବନର ଚଲାପଥରେ ବୁଦ୍ଧି ଓ ଜ୍ଞାନକୁ ଆମେ ବ୍ୟବହାର କରିପାରୁ। ଏଥିପାଇଁ ପରମେଶ୍ୱର ଗୋଟିଏ ସୁଯୋଜନା, ସୁସଂକଳ୍ପ କରି ଆମମାନଙ୍କୁ ବୁଦ୍ଧି ପ୍ରଦାନ କରିଅଛନ୍ତି। ଜ୍ଞାନ ଓ ବୁଦ୍ଧି ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି, ତାହା ଆମେ ସମସ୍ତେ ଭଲ ଭାବରେ ମଧ୍ୟ ଜାଣୁଅଛୁ। ଜ୍ଞାନ ବହି, ସ୍କୁଲ, କଲେଜ ବା ବିଭିନ୍ନ ମାଧ୍ୟମରେ ଆମମାନଙ୍କୁ ମିଳିଥାଏ, କିନ୍ତୁ ବୁଦ୍ଧି ପ୍ରାକ୍ଟିକାଲ ଲାଇଫ, ପ୍ରାକ୍ଟିକାଲ କରିବା ମାନେ କାର୍ଯ୍ୟରେ ଯେଉଁ ବୁଦ୍ଧି, ଯେଉଁ ଜ୍ଞାନ ଆମମାନଙ୍କୁ ବହିରେ ମିଳିଅଛି, ତାକୁ ଆମେ ଯେତେବେଳେ କାର୍ଯ୍ୟରେ ପରିଣତ ନ କରୁ, ବୁଦ୍ଧି ଆମମାନେ ପ୍ରାପ୍ତ ହେଇପାରିବା ନାହିଁ। ବୁଦ୍ଧି ଆମମାନେ ପ୍ରାପ୍ତ ହେଇପାରିବା ନାହିଁ। ତ ସେଥିପାଇଁ ବୁଦ୍ଧି ପ୍ରାକ୍ଟିକାଲ, ବ୍ୟବହାରିକ ବା ପ୍ରୟୋଗାତ୍ମକ ରୁ ହିଁ ଆମମାନଙ୍କୁ ମିଳିବ। ପ୍ରୟୋଗାତ୍ମକ ବିଷୟରୁ ଆମକୁ ବୁଦ୍ଧି ମିଳିବ। ଏଇଟା ତ ସାଂସାରିକ ଜ୍ଞାନ ଆଉ ସାଂସାରିକ ବୁଦ୍ଧି ବିଷୟରେ। ସେହିପରି ଆତ୍ମିକ ଜ୍ଞାନ, ଆତ୍ମିକ ବୁଦ୍ଧି ମଧ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ହିଁ ଆସିଥାଏ। ଆତ୍ମିକ ଜ୍ଞାନ, ଆତ୍ମିକ ବୁଦ୍ଧି ସଦାପ୍ରଭୁଙ୍କ ଠାରୁ ଆସିଥାଏ। ଏହା ଆଉ କୌଣସି ମାଧ୍ୟମରେ କିମ୍ବା ପଇସା ଦେଇ କିମ୍ବା ଆଉ ଅନ୍ୟାନ୍ୟ କୌଣସି ମାଧ୍ୟମରେ ମୁଁ ପାଇଯିବି, ତାହା ହେଇପାରିବ ନାହିଁ। ତେବେ ଏଠାରେ ଯେଉଁ ସୁବୁଦ୍ଧି ହୁଅ ବୋଲି ଗୋଟିଏ ନିର୍ଦ୍ଦେଶ ଦିଆଯାଇଅଛି, ଅନ୍ତିମ କାଳ ସନ୍ନିକଟ, ସେ ଅନ୍ତିମ କାଳର କଷ୍ଟ, ଯନ୍ତ୍ରଣା, କ୍ଲେଶରୁ ବଞ୍ଚିବା ପାଇଁ, ପରମେଶ୍ୱରଙ୍କର କ୍ରୋଧରୁ ବଞ୍ଚିବା ପାଇଁ, ବିଚାରରୁ ବଞ୍ଚିବା ପାଇଁ, ନର୍କ ପଥରୁ ବାହାରି ଆସି ସ୍ୱର୍ଗ ପଥରେ ଯାତ୍ରୀ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଅଛି ସୁବୁଦ୍ଧି ହୁଅ, ଏହା ଆତ୍ମିକ ବୁଦ୍ଧି ବିଷୟରେ ଏଠାରେ କୁହାଯାଉଅଛି। ଆତ୍ମିକ ବୁଦ୍ଧି କ'ଣ? ଏଇ ବୁଦ୍ଧି କୁଆଡ଼ୁ ମିଳିବ? ଏଇ ବୁଦ୍ଧି ପ୍ରାକ୍ଟିକାଲ ଲାଇଫ, ସାଂସାରିକ ବୁଦ୍ଧି ପ୍ରାକ୍ଟିକାଲ ଲାଇଫର, ଅର୍ଥାତ୍ ବ୍ୟବହାରିକ ଏବଂ ପ୍ରୟୋଗାତ୍ମକ କାର୍ଯ୍ୟ ଦ୍ୱାରା ଆମମାନଙ୍କୁ ବୁଦ୍ଧି ମିଳିଥାଏ, ଠିକ ଅଛି। କିନ୍ତୁ ଆତ୍ମିକ ବୁଦ୍ଧି, ଆତ୍ମିକ ବୁଦ୍ଧି ନିମନ୍ତେ ବାଇବଲରେ କିଛି ନିର୍ଦ୍ଦେଶ ଦିଆଯାଇଅଛି, ଯେପରି ଆଇବ ପୁସ୍ତକ 28 ଅଧ୍ୟାୟର 28 ପଦ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ମୁଁ ଜାଣୁଅଛି ଏହା କୁକ୍ରିୟା। ଏହା ମୋତେ କିଏ ଜଣେଇବ? ଏହା ମୋତେ ଜ୍ଞାନ ଜଣେଇବ ଯେ ସିଗାରେଟ ଟାଣିବାଟା କିମ୍ବା ପାନ ଖାଇବାଟା କିମ୍ବା କୁକ୍ରିୟା କରିବା, ପ୍ରତ୍ୟେକ ମନ୍ଦ କାର୍ଯ୍ୟ କରିବା ଭୁଲ ଅଟେ। ଏଇଟା ମୋତେ କିଏ ଜଣେଇବ? ମୋତେ ଜ୍ଞାନ ଜଣେଇବ। ଯେତେବେଳେ ମୁଁ ପାଠ ପଢ଼ିବି, ବହି, ସ୍କୁଲ, କଲେଜ କିମ୍ବା ଆଉ ଅନ୍ୟାନ୍ୟ ମାନେ ଅନ୍ୟର ଚରିତ୍ରକୁ ନିରୀକ୍ଷଣ କରିବା ଦ୍ୱାରା ଏ ଜ୍ଞାନ ମୋତେ ମିଳିଯିବ ଯେ କୁକ୍ରିୟା ମନ୍ଦ ବିଷୟ ଅଟେ, କୁକ୍ରିୟା କ'ଣ ଅଟେ। କିନ୍ତୁ ତାକୁ ମୁଁ ପାଇବି କି ପ୍ରକାର? ତାକୁ ମୁଁ କୁକ୍ରିୟାକୁ ତ୍ୟାଗ କରିବି ଯେତେବେଳେ ତାହା ମୋର ବୁଦ୍ଧି ଉତ୍ପନ୍ନ ହେବ, ଏକର୍ଡିଂ ଟୁ ଆୟୁବ ପୁସ୍ତକ 28 ପର୍ବର 28 ପଦ। କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ପୁଣି ଆୟୁବ ପ୍ରକାଶ କରୁଛନ୍ତି 32ର 8 ପଦରେ ଯେ ସର୍ବଶକ୍ତିମାନଙ୍କର ନିଶ୍ୱାସ ବୁଦ୍ଧି ପ୍ରଦାନ କରେ। ବୁଦ୍ଧି, ମୁଁ ସେଥିପାଇଁ ପ୍ରଥମରେ କହିଲି, ସଦାପ୍ରଭୁଙ୍କ ଠାରୁ ବୁଦ୍ଧି ଆସିଥାଏ।
ସର୍ବଶକ୍ତିମାନଙ୍କର ନିଶ୍ୱାସ ମୋତେ ବୁଦ୍ଧି ପ୍ରଦାନ କରିଅଛି, ମୋତେ ବୁଦ୍ଧି ପ୍ରଦାନ କରେ, ଆଜି ପର୍ଯ୍ୟନ୍ତ କରୁଅଛି। ସର୍ବଶକ୍ତିମାନଙ୍କର ନିଶ୍ୱାସ ମୋତେ ବୁଦ୍ଧି ପ୍ରଦାନ କରେ। କୁକ୍ରିୟା କରିବା ଦ୍ୱାରା ସର୍ବଶକ୍ତିମାନଙ୍କର ସହିତ ସମ୍ପର୍କ ସ୍ଥାପନ ହେବ। ତାଙ୍କର ନିଶ୍ୱାସ ଅର୍ଥାତ୍ ତାଙ୍କର ସହଭାଗିତା ମଧ୍ୟରେ ରହିବା, ତାଙ୍କର ଉପସ୍ଥିତି ମଧ୍ୟରେ ରହିବା, ଯଦ୍ୱାରା ସେ ବୁଦ୍ଧି ପ୍ରଦାନ କରିବ। ଗୀତ ସଂହିତା 49ର 3 ପଦର, ଅନ୍ତଃକରଣର ଧ୍ୟାନ ବୁଦ୍ଧି ବିଷୟକ ଅଟେ। ଅନେକ ଲୋକ ମନକୁ ନେଇ ଧ୍ୟାନ କରନ୍ତି। ଅନ୍ତଃକରଣର ଧ୍ୟାନ, କାରଣ ଅନ୍ତଃକରଣ ପ୍ରତ୍ୟେକ ଶରୀରକୁ ସେ କଣ୍ଟ୍ରୋଲ କରିଥାଏ। ଅନ୍ତଃକରଣର ଧ୍ୟାନ ବୁଦ୍ଧି ବିଷୟକ ଅଟେ। ଏଇ ଅନ୍ତଃକରଣଙ୍କ ଧ୍ୟାନ ବିଷୟ ଆଜି ଖ୍ରୀଷ୍ଟିଆନ ସୋସାଇଟି ଭୁଲି ଯାଇଅଛି। ମନ, ଆତ୍ମା, ପ୍ରାଣ, ହୃଦୟକୁ ଏକତ୍ର କରିବା ଏବଂ ପ୍ରଭୁଙ୍କୁ ସ୍ମରଣ କରି ଧ୍ୟାନରେ ବସିଥିବା ଏବଂ ଦିବାରାତ୍ର ତାଙ୍କର ବାକ୍ୟକୁ ଧ୍ୟାନ କରିବା, ଅନ୍ତଃକରଣକୁ ସେଠାରେ ପ୍ରୟୋଗ କରିବା, ଅନ୍ତଃକରଣରେ ରଖିବା, ଅନ୍ତଃକରଣର ଧ୍ୟାନ, ଏହା ବୁଦ୍ଧି ବିଷୟକ ଅଟେ। ଖାଲି ଉପରେ ଉପରେ ଧ୍ୟାନ କରିଦେବା ଏହା ବୁଦ୍ଧି ବିଷୟକ ନୁହେଁ। ଧ୍ୟାନ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ମେଡିଟେସନ ଲାଇଫ ଏହା ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଅଟେ ମୋର ପ୍ରିୟ ବନ୍ଧୁଗଣ। ଅନ୍ତଃକରଣର ଧ୍ୟାନ ବୁଦ୍ଧି ବିଷୟକ ଅଟେ। ଚତୁର୍ଥ ବିଷୟ, ପ୍ରଥମ ବିଷୟ କୁକ୍ରିୟା ତ୍ୟାଗ ବୁଦ୍ଧି, ଦ୍ୱିତୀୟ ବିଷୟ ପରମେଶ୍ୱରଙ୍କର ନିଶ୍ୱାସ, ସର୍ବଶକ୍ତିମାନଙ୍କ ନିଶ୍ୱାସ ବୁଦ୍ଧି ପ୍ରଦାନ କରେ। ତୃତୀୟ ବିଷୟ ଅନ୍ତଃକରଣର ଧ୍ୟାନ ବୁଦ୍ଧି ପ୍ରଦାନ କରେ, ବୁଦ୍ଧି ବିଷୟକ ଅଟେ। ପୁଣି ଚତୁର୍ଥ ବିଷୟ ଗୀତ ସଂହିତା 119ର 104 ପଦ ଲେଖା ଅଛି, ପରମେଶ୍ୱରଙ୍କର ବିଧାନ ଦ୍ୱାରା ବୁଦ୍ଧି ପ୍ରାପ୍ତ ହୁଏ। ପରମେଶ୍ୱର ମନୁଷ୍ୟମାନଙ୍କର ଶୃଙ୍ଖଳିତ ଜୀବନ, ମନୁଷ୍ୟମାନଙ୍କର ସଫଳତାର ଜୀବନ ନିମନ୍ତେ କିଛି ବିଧି ବିଧାନ ପ୍ରଦାନ କରିଅଛନ୍ତି। ଏହା ମାନେ ଜାଣୁ ପ୍ରତ୍ୟେକ ତାଙ୍କର ବିଧାନ। ମନ୍ଦତା ଠାରୁ ପୃଥକ ହେବା ଏହା ପରମେଶ୍ୱରଙ୍କର ବିଧାନ ଅଟେ। ଆଉ ଏଇ ବିଧାନ ଦ୍ୱାରା ଆମେ ବୁଦ୍ଧି ପ୍ରାପ୍ତ ହେବା, ଯାହାକି ଆୟୁବ 28ର 28ରେ ଆମେ ଦେଖିଥିଲୁ। ପରମେଶ୍ୱରଙ୍କର ବିଧାନ ଯେତେବେଳେ ଆମେ ପାଳନ କରିବା, ବିଧାନ ମଧ୍ୟକୁ, ବିଧି ବିଧାନ ମଧ୍ୟକୁ ଆମେ ପ୍ରବେଶ କରିବା, ସେତେବେଳେ ବୁଦ୍ଧି ପ୍ରଦାନ। ଗୋଟିଏ ଏକ୍ଜାମ୍ପଲ ଗୋଟିଏ, ମୋତେ କ'ଣ ହେବ, ମୋର କିଛି ହେବ ନାହିଁ, ମୁଁ ଛତା ଧରିବି ନାହିଁ ଖରାରେ ଗଲେ ମଧ୍ୟ, ମୁଁ ବର୍ଷାରେ ଓଦା ହେଲେ ମଧ୍ୟ ମୋର କିଛି ହେବ ନାହିଁ, ଷ୍ଟିଲ୍ ବଡି ବୋଲି ବହୁତ ଲୋକ ବାହାଦୁରୀ ମାରନ୍ତି। କିନ୍ତୁ ପରେ ତାହା ବଡ଼ ଭୟଙ୍କର ବିଷୟ ହେଇଥାଏ। କାରଣ କାହା ବିରୁଦ୍ଧରେ ବାହାଦୁରୀ? ଋତୁ ପରିବର୍ତ୍ତନ କିମ୍ବା ବର୍ଷା କିମ୍ବା ଶୀତ ଖରା କିଏ ଦିଅନ୍ତି? ପରମେଶ୍ୱର ଦିଅନ୍ତି। ଋତୁ ପରିବର୍ତ୍ତନ ପରମେଶ୍ୱର କରନ୍ତି। ତାଙ୍କର ବିଧାନକୁ ପ୍ରତ୍ୟାଖ୍ୟାନ କରିବା, ଅବହେଳା କରିବା, ସମ୍ମାନ ନ ଦେବା, ଏହା ନିର୍ବୁଦ୍ଧିତାର ପରିଚୟ। ଏହା ନିର୍ବୁଦ୍ଧିତାର ପରିଚୟ। ତ ପରମେଶ୍ୱରଙ୍କର ବିଧାନ ଦ୍ୱାରା ବୁଦ୍ଧି ପ୍ରାପ୍ତ ହୁଏ। ସେ ପରମେଶ୍ୱରଙ୍କର ବିଧାନକୁ ଗ୍ରହଣ କରିବା, ନିଜର ଜୀବନରେ ପ୍ରୟୋଗ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ତଦ୍ୱାରା ମାନେ ବୁଦ୍ଧି ପ୍ରାପ୍ତ ହେବା। ପଞ୍ଚମ ବିଷୟ, ହିତୋପଦେଶ ପୁସ୍ତକ 2 ପର୍ବର 6 ପଦ, ସଦାପ୍ରଭୁଙ୍କର ମୁଖରୁ ବୁଦ୍ଧି ନିର୍ଗତ ହୁଏ। ସଦାପ୍ରଭୁଙ୍କର ମୁଖର ଶବ୍ଦ ଶୁଣିବା ପାଇଁ କେବେ ଚେଷ୍ଟା କରିଛୁ? କେବେ ଧ୍ୟାନରେ ବସିଛୁ? କେବେ ସଦାପ୍ରଭୁଙ୍କ ଠାରୁ ମାଗିଅଛୁ? ସଦାପ୍ରଭୁଙ୍କର ମୁଖରୁ ନିର୍ଗତ ବୁଦ୍ଧି, ସଦାପ୍ରଭୁଙ୍କ ମୁଖରୁ ବୁଦ୍ଧି ନିର୍ଗତ ହୁଏ। କେବେ ମାଗିଅଛୁ ଆମମାନେ ତାଙ୍କର ମୁଖରୁ ବସିବା ପାଇଁ? ସେଥିପାଇଁ ନିର୍ବୁଦ୍ଧି ତୁଲ୍ୟ ହେଇଯାଇଅଛୁ, ସେଥିପାଇଁ ନିର୍ବୁଦ୍ଧି ତୁଲ୍ୟ ହେଇଯାଇଅଛୁ, ସେଥିପାଇଁ ନିର୍ବୁଦ୍ଧି ତୁଲ୍ୟ ହେଇଯାଇଅଛୁ। ସଦାପ୍ରଭୁଙ୍କର ମୁଖରୁ ବୁଦ୍ଧି ନିର୍ଗତ ହୁଏ। ଷଷ୍ଠ ନମ୍ବର ବିଷୟ, ବୁଦ୍ଧି ପ୍ରାପ୍ତ ହେବା ପାଇଁ ହିତୋପଦେଶ ପୁସ୍ତକ 15 ପର୍ବର 5 ପଦ। ଗତକାଲି ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ଗତକାଲି ଆମମାନଙ୍କର ଚର୍ଚ୍ଚାର ବିଷୟ ଥିଲା ଅନୁଯୋଗ। ଯିଏ ଅନୁଯୋଗ ଗ୍ରହଣ କରେ ସେ ବୁଦ୍ଧି ପ୍ରାପ୍ତ ହୁଏ। ଯେ ଅନୁଯୋଗ ଗ୍ରହଣ କରେ ସେ ବୁଦ୍ଧି ପ୍ରାପ୍ତ ହୁଏ। ଯେ ଅନୁଯୋଗ ଘୃଣା କରିବ ସେ ମରିବ। ଗତକାଲିର ବିଷୟ ଥିଲା ଆମମାନଙ୍କର। ଯେ ଅନୁଯୋଗ ଘୃଣା କରେ ସେ ମରିବ, କିନ୍ତୁ ଯେ ଅନୁଯୋଗକୁ ଗ୍ରହଣ କରେ ସେ ବୁଦ୍ଧି ପ୍ରାପ୍ତ ହେବ। ଏହା ହିଁ ହିତୋପଦେଶ 15ର 32ରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ଆମେ ଷଷ୍ଠ ନମ୍ବର ବିଷୟ ଆମମାନେ ଦେଖିଲୁ। ଏ ଷଷ୍ଠ ନମ୍ବର ବିଷୟଟା ଆମେ ଦେଖିଲୁ, ସଦାପ୍ରଭୁ ବୁଦ୍ଧି ଦିଅନ୍ତି।
ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 7 ପଦ। ସଦାପ୍ରଭୁ ବୁଦ୍ଧି ଦିଅନ୍ତି। ସଦାପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ସଦାପ୍ରଭୁ ନିକଟରେ ଲାଗି ରହିବା, ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆଣ୍ଠେଇବା, କ୍ରନ୍ଦନ କରିବା, ପ୍ରାର୍ଥନା କରିବା, ସଦାପ୍ରଭୁ ନିଶ୍ଚିତ ଭାବରେ ବୁଦ୍ଧି ଦେବେ। କାରଣ ସେ କେବେ କେବେ ମଧ୍ୟ ଆପଣା ପ୍ରତିଜ୍ଞାରୁ ଓହରି ଯାଆନ୍ତି ନାହିଁ। ସପ୍ତମ ନମ୍ବର ବିଷୟ ଥିଲା ସଦାପ୍ରଭୁ ହିଁ ବୁଦ୍ଧି ପ୍ରଦାନ କରନ୍ତି। ଅଷ୍ଟମ ନମ୍ବର ବିଷୟ, ଦାନିଏଲ ପୁସ୍ତକ 5 ପର୍ବର 14 ପଦ, ଦାନିଏଲଙ୍କ ବିଷୟରେ ଲେଖା ଅଛି। ଦାନିଏଲଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଥିବାରୁ ତାଙ୍କଠାରେ ବୁଦ୍ଧି ଦେଖାଗଲା। କ'ଣ ତାଙ୍କ ନିକଟରେ ଥିଲା? ପରମେଶ୍ୱରଙ୍କର ଆତ୍ମାଙ୍କର ସହଭାଗିତାରେ ଦାନିଏଲ ଜୀବନଯାପନ କରୁଥିଲେ, ସେଥିପାଇଁ ତାଙ୍କ ନିକଟରେ ବୁଦ୍ଧି ଦେଖାଗଲା। ପରମେଶ୍ୱରଙ୍କର ଆତ୍ମାଙ୍କର ସହଭାଗିତାରେ ଆମମାନେ ଯେପରି ରହିବା, ବୁଦ୍ଧି ପ୍ରାପ୍ତ ହେବା, ଏଥିପାଇଁ ପରମେଶ୍ୱର ଆମମାନଙ୍କ ଏଥିପାଇଁ ପବିତ୍ର ଆତ୍ମା, ପରମେଶ୍ୱରଙ୍କର ଆତ୍ମା ସ୍ୱର୍ଗ ସୁଖ ଛାଡ଼ି ଏ ଧରାପୃଷ୍ଠରେ ଅଛନ୍ତି, ଯେପରି ଆମମାନେ ବୁଦ୍ଧି ପ୍ରାପ୍ତ ହେଉ। ଦାନିଏଲଙ୍କ ନିକଟରେ ଏହା ହିଁ ଥିଲା, ପରମେଶ୍ୱରଙ୍କର ଆତ୍ମା ତାଙ୍କ ନିକଟରେ ଥିବାରୁ ତାଙ୍କ ନିକଟରେ ବୁଦ୍ଧି ଦେଖାଗଲା। ଆଉ ଯେଉଁମାନେ ପରମେଶ୍ୱରଙ୍କର ଆତ୍ମା ଠାରୁ ବିଚ୍ଛିନ୍ନ ହେଇଯାଆନ୍ତି, ସେମାନେ ନିର୍ବୁଦ୍ଧି ହେଇଯାଆନ୍ତି। ଆମମାନେ ଆଜି ସୁବୁଦ୍ଧି ବିଶ୍ୱାସୀ ଅଟୁ ନା ନିର୍ବୁଦ୍ଧି ବିଶ୍ୱାସୀ ଅଟୁ? ମୋର ପ୍ରିୟ ବନ୍ଧୁଗଣ, ଏଇ ଅଷ୍ଟମ ନମ୍ବର ବିଷୟ ବୁଦ୍ଧି କିପରି ପ୍ରାୟ, ଆଉ ତ ଅନେକ ବିଷୟ ରହିଅଛି, କିନ୍ତୁ ମୁଁ ଏ 8ଟି ବିଷୟ ଆଜି କହିବା ପାଇଁ ଇଚ୍ଛା କଲି। ବୁଦ୍ଧି, ଯେଉଁ ବୁଦ୍ଧିରେ ପରମେଶ୍ୱର ସନ୍ତୁଷ୍ଟ ହେବେ। ଟଙ୍କା କମେଇବା ପାଇଁ ବୁଦ୍ଧି ନୁହେଁ, ଲୋକପ୍ରିୟତା କମେଇବା ପାଇଁ ବୁଦ୍ଧି ନୁହେଁ, ବରଞ୍ଚ ପରମେଶ୍ୱରଙ୍କର ସନ୍ତୁଷ୍ଟତାର କାରଣ ହେବା ପାଇଁ ବୁଦ୍ଧି। ଅନ୍ତିମ କାଳ ସନ୍ନିକଟ, ଅନ୍ତିମ କାଳ ସନ୍ନିକଟ, ସେଥିପାଇଁ ବୁଦ୍ଧି ଗ୍ରହଣ କରୁ। ସୁବୁଦ୍ଧି ହେଉ, କୁବୁଦ୍ଧି ନୁହେଁ। ପ୍ରଭୁଙ୍କର ସେବା କାର୍ଯ୍ୟରେ ରହି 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 ବୁଦ୍ଧିକୁ କୁବୁଦ୍ଧି ନ କରିଦଉ। ଲୋକଙ୍କର ବାହାବା ପାଇବା ପାଇଁ, ପ୍ରଶଂସା ପାଇବା ପାଇଁ, ଅର୍ଥ ପାଇବା ପାଇଁ କିମ୍ବା ଆଉ ଅନ୍ୟାନ୍ୟ କୌଣସି ବିଷୟ ପାଇବା ପାଇଁ ଆମମାନଙ୍କର ସୁବୁଦ୍ଧି ଅଜ୍ଞାତ ବା ଅଜ୍ଞାତରେ କୁବୁଦ୍ଧିରେ ପରିଣତ ନ ହେଇଯାଉ। ସତର୍କ ହେଇଥିବାର ଆବଶ୍ୟକତା ରହିଅଛି। ବୁଦ୍ଧିର ଆବଶ୍ୟକତା, ନିତାନ୍ତ ଆବଶ୍ୟକତା ରହିଛି, କାରଣ ଅନ୍ତିମ କାଳ ସନ୍ନିକଟ, ଆଉ ବୁଦ୍ଧି ହିଁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ସେଥିପାଇଁ ସୁବୁଦ୍ଧି ହୁଅ ବୋଲି କୁହାଗଲା। ବୁଦ୍ଧିର ଆବଶ୍ୟକତା ରହିଅଛି। ବୁଦ୍ଧିର ଅନେକ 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 ଆବଶ୍ୟକତା ରହିଛି ବୁଦ୍ଧିର। କି ପ୍ରକାର ଭାବରେ? ହିତୋପଦେଶ ପୁସ୍ତକ ତାର 3 ପର୍ବର 13 ପଦ, ଯେଉଁ ଲୋକ ବୁଦ୍ଧି ଗ୍ରହଣ କରେ ସେ ଧନ୍ୟ। ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଧନ୍ୟ। ବୁଦ୍ଧି ଲାଭ କରିବା ପାଇଁ ବାଇବଲରେ ଆମମାନଙ୍କୁ କୁହାଯାଇଅଛି, ଆମମାନେ ଯେପରି ବୁଦ୍ଧି ଲାଭ କରୁ, ଏଥିପାଇଁ ପରମେଶ୍ୱର ସେ ଆମମାନଙ୍କ ନିମନ୍ତେ ଅନେକ ଯୋଜନା ମଧ୍ୟ କରିଅଛନ୍ତି, ଅନେକ ଯୋଜନା କରିଅଛନ୍ତି। ବୁଦ୍ଧି ଲାଭ କରିବା ଆବଶ୍ୟକତା ରହିଅଛି। ଯେଉଁ ଲୋକ ବୁଦ୍ଧି ଲାଭ କରେ ସେ ଧନ୍ୟ। ଏଫିସୀୟ ପୁସ୍ତକ 1 ପର୍ବର 8 ପଦ, ବୁଦ୍ଧି ପ୍ରଚୁର କରେ, ବୁଦ୍ଧି ଦେଇ ସେ ଆମମାନଙ୍କୁ ପ୍ରଚୁର କରିଅଛନ୍ତି। ବୁଦ୍ଧି ଦ୍ୱାରା ଆମମାନଙ୍କୁ ପ୍ରଚୁରତା, ମଲ୍ଟିପ୍ଲାଇଂ, ପ୍ରଚୁରତା, ଅନେକ ବିଷୟ, ଅଳ୍ପ ବିଷୟ ନୁହେଁ। ଯେଉଁମାନେ ବୁଦ୍ଧିକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି, ସେମାନେ ଅଳ୍ପ ବିଷୟରେ ସନ୍ତୁଷ୍ଟ ହୋଇଅଛନ୍ତି, କିନ୍ତୁ ବୁଦ୍ଧି ମନୁଷ୍ୟକୁ ତାର ଆଶୀର୍ବାଦରେ, ତାର ଅନୁଗ୍ରହରେ, ତାର ବିଭିନ୍ନ ବିଷୟରେ ପ୍ରଚୁରତା ଆଣି ଦେଇଥାଏ ବୁଦ୍ଧି। ଏଫିସୀୟ ପୁସ୍ତକ 1 ପର୍ବର 8 ପଦ, ବୁଦ୍ଧି ପ୍ରଚୁର କରିଅଛି ଆମମାନଙ୍କୁ, ବିଶ୍ୱାସରେ ବଳିଷ୍ଠ କରିଅଛି, ସ୍ୱର୍ଗୀୟ ବୁଦ୍ଧି ଜ୍ଞାନରେ ଦୃଢ଼ତା ପ୍ରଦାନ କରିଅଛି ବୁଦ୍ଧି। ବୁଦ୍ଧିର ଆବଶ୍ୟକତା। ପ୍ରଥମ କରିନ୍ଥୀୟ ପୁସ୍ତକ 14 ପର୍ବର 15 ପଦ, ଏହା ସ୍ତୁତି ଗାନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ନିତାନ୍ତ ଆବଶ୍ୟକତା ରହିଛି। ବୁଦ୍ଧିର ସହ ପ୍ରାର୍ଥନା ଓ ସ୍ତୁତି ଗାନ କରିବା ଆବଶ୍ୟକତା ରହିଅଛି। ଅନେକ ଲୋକ ତ କିଛି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ, ସେମାନେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କୋଉ ବିଷୟ ପାଇଁ ଧନ୍ୟବାଦ? ଘୋଷା ପଦ ଭାବରେ ପ୍ରାର୍ଥନା ବୁଦ୍ଧିର ସହିତ କରିବାର ଆବଶ୍ୟକତା ରହିଛି। ଅତଏବ ବୁଦ୍ଧିର ସହିତ ବାସ କର, ବୁଦ୍ଧିର ସହିତ ପ୍ରାର୍ଥନା କର, ଆତ୍ମାର ସହିତ ପ୍ରାର୍ଥନା କର। ଏହା ସ୍ତୁତି ଗାନ କରିବା ପାଇଁ ଆବଶ୍ୟକତା ରହିଅଛି, କାରଣ ଏଇଥିରେ କରିବା ଦ୍ୱାରା, ବୁଦ୍ଧିରେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ବୁଦ୍ଧିରେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଅଛି, ଆଉ ତାହା ସୁବୁଦ୍ଧିର ଆବଶ୍ୟକତା ରହିଅଛି, କୁବୁଦ୍ଧି ପାଇଁ ନୁହେଁ। ବୁଦ୍ଧି ବହୁତ ଆବଶ୍ୟକ ବିଷୟ ରହିଅଛି।
ସେଥିପାଇଁ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ସୁବୁଦ୍ଧି ହୁଅ। ବୁଦ୍ଧି ନିତାନ୍ତ ଆମେ ତାକୁ ପ୍ରତ୍ୟାଖ୍ୟାନ ନ କରୁ, ତାକୁ ଅବହେଳା ନ କରୁ। କାରଣ ଆଜିର ଜଗତ ତ ପଇସା କମେଇବା, ଟଙ୍କା କମେଇବା, ନାମ ଉପାଧି କମେଇବା, ଲୋକଙ୍କଠାରୁ ବାହା ବାହା ପ୍ରଶଂସା କମେଇବାରେ ଏ ପ୍ରକାର ପାଗଳ ଯେ ସେମାନେ ବୁଦ୍ଧି ଜ୍ଞାନକୁ ମଧ୍ୟ ଅବହେଳା କରିଦିଅନ୍ତି। ବୁଦ୍ଧି ନିତାନ୍ତ ଆବଶ୍ୟକତା ରହିଅଛି, ବୁଦ୍ଧି ନିତାନ୍ତ ଆବଶ୍ୟକତା ରହିଅଛି। ହିତୋପଦେଶ 2 ପର୍ବର 11 ପଦ, ସେଇ ବୁଦ୍ଧି ତୁମକୁ ରକ୍ଷା କରିବ। ରକ୍ଷା ପ୍ରାପ୍ତ ହେବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଅଛି। କାରଣ ତଦ୍ୱାରା ମାନେ ପରମେଶ୍ୱରଙ୍କର ସନ୍ତୁଷ୍ଟ ହୋଇପାରିବା, ତାଙ୍କ ସହଭାଗିତା ମଧ୍ୟକୁ ଯିବା। ତାଙ୍କର ସର୍ବଶକ୍ତିମାନଙ୍କର ନିଶ୍ୱାସ ବୃଦ୍ଧି ପ୍ରଦାନ କରେ ଆଉ ବୁଦ୍ଧି ରକ୍ଷା ମଧ୍ୟ କରିବ। ହିତୋପଦେଶ 2 ପର୍ବର 11 ପଦ। ପୁଣି ଗୀତ ସଂହିତା 119ର 134, 119 ନମ୍ବର ଗୀତର 34, କେବଳ 34, ବୁଦ୍ଧି ପ୍ରାପ୍ତ ହେଲେ ମୁଁ ତୁମର ବ୍ୟବସ୍ଥାକୁ ମାନିବି। ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ତୁମର ବ୍ୟବସ୍ଥାକୁ ମାନିବି। ଆଉ ଯେଉଁମାନଙ୍କ ପାଖରେ ବୁଦ୍ଧି ନାହିଁ ବା ସୁବୁଦ୍ଧି ବଦଳରେ ନିର୍ବୁଦ୍ଧି ଅଛି, ସେମାନେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରନ୍ତି, ଅବହେଳା କରନ୍ତି। କାରଣ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରିବା କେଡ଼େ ମନୋରମ ବିଷୟ, କେଡ଼େ ଆଶୀର୍ବାଦର ବିଷୟ, କେଡ଼େ ସୌଭାଗ୍ୟର ବିଷୟ ତାହା। କିନ୍ତୁ ନିର୍ବୁଦ୍ଧି ଲୋକ ତାକୁ ଅବହେଳା କରନ୍ତି। ତ ସେଥିପାଇଁ ଗୀତ ରଚକ ପ୍ରାର୍ଥନା କରୁଅଛନ୍ତି, ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ତୁମର ବ୍ୟବସ୍ଥାକୁ ମୁଁ ମାନିବି। ମୋତେ ବୁଦ୍ଧି ପ୍ରଦାନ କର, ମୋତେ ବୁଦ୍ଧି ପ୍ରଦାନ କର। ପୁଣି ସେଇ ଗୀତ ରଚକ ଗୀତ ସଂହିତା 119ର 144ରେ, ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ବଞ୍ଚିବି। ବଞ୍ଚିବା ନିମନ୍ତେ ମଧ୍ୟ, ଆତ୍ମାରେ ବଞ୍ଚିବା ନିମନ୍ତେ ମଧ୍ୟ, ଆତ୍ମିକ ଜୀବନରେ ବଞ୍ଚିବା ନିମନ୍ତେ ମଧ୍ୟ ବୁଦ୍ଧିର ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ବଞ୍ଚିବି। ବୁଦ୍ଧି କେଡ଼େ ଇମ୍ପୋର୍ଟାଣ୍ଟ ବିଷୟ। ସେଥିପାଇଁ ଅତଏବ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ସୁବୁଦ୍ଧି ହୁଅ, ସୁବୁଦ୍ଧି ହୁଅ। ବୁଦ୍ଧି କେତେ ଆବଶ୍ୟକତା ବିଷୟ। ବୁଦ୍ଧି ଲୋକ ଯିଏ ପ୍ରାପ୍ତ କରେ ସେ ଧନ୍ୟ। ବୁଦ୍ଧି ପ୍ରଚୁର କରେ ଏବଂ ବୁଦ୍ଧି ସହିତ ପ୍ରାର୍ଥନା କରିବା, ସ୍ତୁତିଗାନ କରିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଛି। ବୁଦ୍ଧି ପ୍ରାପ୍ତ ହେଲେ ମୁଁ ବ୍ୟବସ୍ଥା ମାନିପାରିବି। ମୋତେ ବୁଦ୍ଧି ହେଲେ, ବୁଦ୍ଧି ଦିଅ, ମୁଁ ତହିଁରେ ମୁଁ ବଞ୍ଚିବି। ଏବଂ ହିତୋପଦେଶ 19ର 8 ପଦରେ, ଯେଉଁ ଲୋକ ବୁଦ୍ଧି ଲାଭ କରେ, ଯେଉଁ ଲୋକ ବୁଦ୍ଧି ଲାଭ କରେ, ସେ ଆପଣା ପ୍ରାଣକୁ ପ୍ରେମ କରେ। ନିଜକୁ ପ୍ରେମ କରିବା ପାଇଁ, ନିଜର ପ୍ରାଣକୁ ସ୍ୱର୍ଗରେ ଯାଇ ପହଞ୍ଚେଇବା ପାଇଁ ବୁଦ୍ଧିର ନିତାନ୍ତ ଆବଶ୍ୟକତା ରହିଅଛି। ଯେଉଁ ଲୋକ ବୁଦ୍ଧି ଲାଭ କରେ, ସେ ନିଜର ପ୍ରାଣକୁ ପ୍ରେମ କରେ। ବୁଦ୍ଧି କେଡ଼େ ଇମ୍ପୋର୍ଟାଣ୍ଟ ବିଷୟ, କେବେ ଆମେ ଚିନ୍ତା କରିଛୁ? ତାକୁ ତ ଆମେ ଅବହେଳା କରି ହିଁ ଆସିଛୁ, ଅବହେଳା କରି ହିଁ ଆସିଅଛୁ। ବୁଦ୍ଧି ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଆମମାନଙ୍କ ପାଇଁ। ଆମମାନେ ଯେପରି ବୁଦ୍ଧି ପ୍ରାପ୍ତ ହେଉ, ସେଥିପାଇଁ ପରମେଶ୍ୱର ଅନେକ ଉପାୟ ଆମମାନଙ୍କୁ ଦେଇଅଛନ୍ତି। ତଥାପି ଯଦି ଆମେ ନିର୍ବୁଦ୍ଧି ହେଉଥିବା, ପରମେଶ୍ୱର କେତେ ଦୁଃଖ ଲାଗୁଥିବ। ବୁଦ୍ଧି ବିଶେଷ କରି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଜାତୀୟମାନଙ୍କ ମଧ୍ୟରେ ଯେତେବେଳେ ସେ ଯିବା ଆସିବା କରେ, ଆଚରଣ କରେ, କଲସୀୟ ପୁସ୍ତକ 4 ପର୍ବର 5 ପଦରେ ନୂତନ ବିଶ୍ୱାସୀ, ଦୁର୍ବଳ ବିଶ୍ୱାସୀ କିମ୍ବା ବିଜାତୀୟମାନଙ୍କ ସମ୍ମୁଖରେ ବୁଦ୍ଧିର ସହିତ ଆଚରଣ କର। ଆଉ ନିର୍ବୁଦ୍ଧି ଲୋକମାନେ ବିଜାତୀୟମାନଙ୍କ ସହିତ ଏଇଟା କରନ୍ତି, ଏଇଟା କରନ୍ତି, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ସେମାନେ ନିର୍ବୁଦ୍ଧି ଅଟନ୍ତି। କାରଣ ବାକ୍ୟରେ ଲେଖାଯାଇଛି କଲସୀୟ ପୁସ୍ତକ 4 ପର୍ବର 5 ପଦରେ, ବିଜାତୀୟମାନଙ୍କ ସହିତ ବୁଦ୍ଧିରେ ଆଚରଣ କର, ବୁଦ୍ଧିରେ ଆଚରଣ କର। ଯଦି ବୁଦ୍ଧିରେ ଆଚରଣ କରୁନାହ, ସେମାନଙ୍କର ଆତ୍ମାର ପତନର ଦାୟୀ ତୁମେ ହେବ। ଏଇ ଦାୟିତ୍ୱ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ବୁଦ୍ଧି ବଡ଼ ଆବଶ୍ୟକ ବିଷୟ ଅଟେ, ବୁଦ୍ଧି ବଡ଼ ଆବଶ୍ୟକତା ବିଷୟ ଅଟେ। ଏ ବୁଦ୍ଧି କି ପ୍ରକାର ନଷ୍ଟ ହେଇଯାଏ? ଉପଦେଶକ ପୁସ୍ତକ 7 ପର୍ବର 7 ପଦ, ଲାଞ୍ଚ ବୁଦ୍ଧିକୁ ନଷ୍ଟ କରିଦିଏ ବୋଲି ଲେଖା ଅଛି। ଯେଉଁ ଲୋକ ଲାଞ୍ଚ ଉପରେ ନିର୍ଭର କରେ, ଉପରି କମାଇ ଉପରେ ନିର୍ଭର କରେ, ବୁଦ୍ଧି ନଷ୍ଟ ହେଇଯିବ। ଲାଞ୍ଚ କେବଳ ଅର୍ଥ ନୁହେଁ, ଲୋକଙ୍କର ଏ ମିଥ୍ୟା ପ୍ରଶଂସା ବାହା ବାହା ପାଇବା ପାଇଁ ଆଉ କିଛି କାର୍ଯ୍ୟ କରୁ ପ୍ରଭୁଙ୍କ ନାମରେ, ତାହା ମଧ୍ୟ ଗୋଟେ ପ୍ରକାର ଲାଞ୍ଚ ଅଟେ। ଆଉ ତାହା ବୁଦ୍ଧି ନଷ୍ଟ କରିଦିଏ, ବୁଦ୍ଧି ନଷ୍ଟ କରିଦିଏ। ଆଉ ବୁଦ୍ଧି କି ପ୍ରକାର ନଷ୍ଟ ହେବ? ହୋଶେୟ ପୁସ୍ତକ 4 ପର୍ବର 11 ପଦ, ହୋଶେୟ ପୁସ୍ତକ 4 ପର୍ବର 11 ପଦ, ବ୍ୟଭିଚାର, ମଦ୍ୟ ଓ ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରେ।
ବ୍ୟଭିଚାର, ମଦ୍ୟ, ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରିଦିଏ ମନୁଷ୍ୟ ମଧ୍ୟରୁ। ଆଉ ଯେଉଁମାନେ ତହିଁରେ ଆସକ୍ତ, ସେମାନେ ନିର୍ବୁଦ୍ଧି ତୁଲ୍ୟ ହେଇଯାଆନ୍ତି। ସେମାନେ ନିର୍ବୁଦ୍ଧି ତୁଲ୍ୟ ହେଇଯାଆନ୍ତି। ପ୍ରିୟ ବନ୍ଧୁଗଣ, ସତର୍କ ରହିବାର ଆବଶ୍ୟକତା ରହିଅଛି। ନୂତନ ଦ୍ରାକ୍ଷାରସ ବୁଦ୍ଧି ହରଣ କରିଦିଏ, ମଦ୍ୟ ବୁଦ୍ଧି ହରଣ କରିଦିଏ, ବ୍ୟଭିଚାର ବୁଦ୍ଧି ହରଣ କରିଦିଏ। ବୁଦ୍ଧି କେଡ଼େ ଆବଶ୍ୟକ ବିଷୟ ଆମେ ଦେଖୁଅଛୁ। ସେଥିପାଇଁ ଏଠାରେ ପବିତ୍ର ଆତ୍ମା ପିତରଙ୍କ ଦ୍ୱାରା ସଚେତନ କରନ୍ତି, ସମସ୍ତ ବିଷୟରେ ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ। ସୁବୁଦ୍ଧି ହେଲେ ଯାଇ ନିଜକୁ ରକ୍ଷା କରିପାରିବା। ସୁବୁଦ୍ଧି ହେଲେ ଯାଇ ପରମେଶ୍ୱରଙ୍କର ସନ୍ତୁଷ୍ଟତାର କାରଣ ହେଇପାରିବା। ଅନ୍ତିମ କାଳରେ ଆସୁଥିବା ସେ ଯନ୍ତ୍ରଣା, କଷ୍ଟ, କ୍ଲେଶରୁ ରକ୍ଷା ପାଇବା ପାଇଁ ଏହି ସୁବୁଦ୍ଧିର ଆବଶ୍ୟକତା ରହିଅଛି। କି ପ୍ରକାର? ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ହୁଅ। ସୁବୁଦ୍ଧି ଥିଲେ ତ ପ୍ରାର୍ଥନା କରିପାରିବା, କାରଣ ପ୍ରାର୍ଥନା କରିବା ପାଇଁ ତ ବୁଦ୍ଧିର ଆବଶ୍ୟକତା ପଡ଼ୁଅଛି। ପ୍ରଥମ କରିନ୍ଥୀୟ ପୁସ୍ତକ 14 ପର୍ବର 15 ପଦ ଅନୁସାରେ ସୁବୁଦ୍ଧି ହେବା ପାଇଁ କୁହାଯାଉଅଛି। ପରମେଶ୍ୱର ତ ଆମମାନଙ୍କୁ ବୁଦ୍ଧି ଦେଇଅଛନ୍ତି, କିନ୍ତୁ ଆମମାନେ ସୁବୁଦ୍ଧି ଅଟୁ ନା ମାନେ ନିର୍ବୁଦ୍ଧି, କୁବୁଦ୍ଧି ଆମମାନଙ୍କ ନିକଟରେ ରହିଅଛି? ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଅଛି। ଆମମାନଙ୍କର ଚରିତ୍ର ତାହା ପ୍ରକାଶ କରିବ ଯେ ଆମମାନେ ସୁବୁଦ୍ଧି ଅଟୁ ନା ନିର୍ବୁଦ୍ଧି ଅଟୁ, ନା କୁବୁଦ୍ଧି ଆମମାନଙ୍କ ନିକଟରେ ରହିଛି, ଖଳ ବୁଦ୍ଧି ଆମମାନଙ୍କ ନିକଟରେ ରହିଅଛି। ନିଜକୁ ସମୀକ୍ଷା କରୁ, ଅନ୍ୟକୁ ଦେଖିବା ଆବଶ୍ୟକତା ନାହିଁ, ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଏଇ ସୁବୁଦ୍ଧି, ମନ୍ଦ ଲୋକ, ସ୍ୱାର୍ଥବାଦୀ ଲୋକ ବୁଦ୍ଧିକୁ ଯେତେବେଳେ ସେ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରେ, ତାହା କୁବୁଦ୍ଧି ହେଇଯାଏ ବା ତାହା ସେ ନିର୍ବୁଦ୍ଧି ପାଲଟିଯାଏ, ସେ କୁବୁଦ୍ଧି ହେଇଯାଏ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଦେଇଅଛନ୍ତି, ସେ ବୁଦ୍ଧିକୁ ଯେତେବେଳେ ଆମେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବା, ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିବା, ତାହା କୁବୁଦ୍ଧି ହେଇଯାଏ। ଅର୍ଥ ଲୋଭ ଉଦ୍ଦେଶ୍ୟରେ ବ୍ୟବହାର କରିବା, ତାହା କୁବୁଦ୍ଧି ହେଇଯାଏ। ପରମେଶ୍ୱରଙ୍କର ପ୍ରଶଂସା ଗୌରବ କରିବା ଉଦ୍ଦେଶ୍ୟରେ ବ୍ୟବହାର କରୁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ବ୍ୟବହାର କରୁ, ତାହା ସୁବୁଦ୍ଧି ହେବ। ବୁଦ୍ଧିକୁ ଉତ୍ତମ ଏବଂ ଅନ୍ୟର ହିତ ନିମନ୍ତେ ଏବଂ ଆତ୍ମା ଓ ପ୍ରାଣ ନିମନ୍ତେ ଯେତେବେଳେ ଆମେ ବ୍ୟବହାର କରିବା, ତାହା ସୁବୁଦ୍ଧି ହେଇଥାଏ, ତାହା ସୁବୁଦ୍ଧି ହେଇଥାଏ। ଏ ସୁବୁଦ୍ଧି କି ପ୍ରକାର? ଆଜିର ଶାସ୍ତ୍ରାଂଶ ଯେଉଁ ସୁବୁଦ୍ଧି ଲେଖାଯାଇଛି, ଗୀତ ସଂହିତା 111 ନମ୍ବର ଗୀତର 10 ପଦ, ଯିଏ ସଦାପ୍ରଭୁଙ୍କ ଭୟ ଅନୁଯାୟୀ କାର୍ଯ୍ୟ କରେ, ତାହାର ସୁବୁଦ୍ଧି ହୁଏ। ଯିଏ ସଦାପ୍ରଭୁଙ୍କର ଭୟ ଅନୁଯାୟୀ କାର୍ଯ୍ୟ କରେ, ତାର ସୁବୁଦ୍ଧି ହୁଏ। ଗୀତ ସହିତ ହିତୋପଦେଶ ପୁସ୍ତକ 19 ଅଧ୍ୟାୟର 11 ପଦ, ମନୁଷ୍ୟର ବୁଦ୍ଧି ତାକୁ କ୍ରୋଧ କରିବାକୁ ଧୀର କରେ, ଆଉ ଯେତେବେଳେ ସେ କ୍ରୋଧଟା କମ୍ କରିଦିଏ, ସେ ସୁବୁଦ୍ଧି ପାଲଟିଯାଏ। ମନୁଷ୍ୟର ବୁଦ୍ଧି ହିଁ ତାକୁ କ୍ରୋଧ କରିବାକୁ ଧୀର କରିଥାଏ। ଆଉ କୁବୁଦ୍ଧି ଲୋକ ତ ଶୀଘ୍ର କ୍ରୋଧ କରିବେ ନିଶ୍ଚିତ ଭାବରେ, ନିର୍ବୁଦ୍ଧି ଲୋକ ଶୀଘ୍ର କ୍ରୋଧ କରିବେ ନିଶ୍ଚିତ ଭାବରେ। ଆଉ କ୍ରୋଧ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ ହେବ, ଆମମାନେ ହୁଏତ ପରମେଶ୍ୱରଙ୍କ ଠାରୁ ଦୂରକୁ ଆମେ ଚାଲି ଯାଇପାରୁ। ସେଥିପାଇଁ ଆଜିର ଏହି ଶାସ୍ତ୍ରାଂଶ ମଧ୍ୟରେ ପ୍ରଥମ ପିତର ପୁସ୍ତକ 4 ପର୍ବର 7 ପଦ ମଧ୍ୟରେ କୁହାଗଲା, ଅତଏବ ସୁବୁଦ୍ଧି ହୁଅ। ସୁବୁଦ୍ଧି ହେବା ନିତାନ୍ତ ଆବଶ୍ୟକତା ରହିଅଛି, ଅତଏବ ସୁବୁଦ୍ଧି ହୁଅ। ଆଜି ଆମେ ନିଜକୁ ସମୀକ୍ଷା କରୁ ଯେ ବୁଦ୍ଧି କେଡ଼େ ଇମ୍ପୋର୍ଟାଣ୍ଟ ବିଷୟ, ମୋ ପାଖରେ ସୁବୁଦ୍ଧି ରହିଅଛି ନା କୁବୁଦ୍ଧି ରହିଅଛି। ପରମେଶ୍ୱର ତ ମୋତେ ବୁଦ୍ଧି ପ୍ରଦାନ କରିଅଛନ୍ତି ଯେପରି ମୁଁ ଅନ୍ତିମ କାଳର ସମସ୍ତ କଷ୍ଟ, ଯନ୍ତ୍ରଣା, ପ୍ରଲୋଭନରୁ ଉଦ୍ଧାର ପାଇପାରିବି, କିନ୍ତୁ ମୁଁ ତାକୁ କୁରେ ପରିଣତ କରିଅଛି ନା ତାକୁ ମୁଁ ସୁରେ ରଖିଅଛି? ପରମେଶ୍ୱର ବୁଦ୍ଧି ପ୍ରଦାନ କରିଅଛନ୍ତି, ତାକୁ ସୁବୁଦ୍ଧିରେ ପରିଣତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, ଏହା ଆମମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଆସୁ ନିଜକୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା ଆବଶ୍ୟକତା ରହିଅଛି ଯେ ମୁଁ ସୁବୁଦ୍ଧି ଅଟେ ନା ମୁଁ ମୋର ବୁଦ୍ଧିକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରି କେବଳ ଅର୍ଥ ଲୋଭରେ, ଅଭିଳାଷରେ ପରିଣତ କରି ତାକୁ କୁବୁଦ୍ଧିରେ ପରିଣତ କରିଅଛି। କାରଣ ପରମେଶ୍ୱରଙ୍କର ପ୍ରଦତ୍ତ ପ୍ରତିଟି ବିଷୟ ପରମେଶ୍ୱର ହିସାବ ନେବେ, ବୁଦ୍ଧିର ମଧ୍ୟ ହିସାବ ନେବେ। ଆମେମାନେ ବୁଦ୍ଧିକୁ କି ପ୍ରକାର ଭାବରେ ବ୍ୟବହାର କରିଅଛୁ, ତାର ମଧ୍ୟ ପରମେଶ୍ୱର ହିସାବ ନିଶ୍ଚିତ ଭାବରେ ନେବେ। ଆଜିର ନିର୍ଦ୍ଦେଶକୁ ଆମେମାନେ କି ପ୍ରକାର ମାନୁଅଛୁ?
ସମସ୍ତ ବିଷୟରେ ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ସୁବୁଦ୍ଧି ହୁଅ। ନିତାନ୍ତ ଆବଶ୍ୟକତା ରହିଛି ସୁବୁଦ୍ଧି ହେବା। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବୁଝିବାରେ ଜ୍ଞାନ ଶକ୍ତି ଆମମାନଙ୍କୁ ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। Hallelujah, praise be the Lord. ଆଜିର ବାକ୍ୟ ପାଇଁ ଧନ୍ୟବାଦ କରୁଅଛୁ। ଯେପରି ଆମମାନେ ସୁବୁଦ୍ଧିର ଆଚରଣ କରିପାରୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ ଉପରେ ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ ପିତା, ଦୟା କର ପ୍ରଭୁ। ଯେତେ ଜଣ ଆମେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଅନେକ ପ୍ରାର୍ଥନା ଚାହିଁଛନ୍ତି ପିତା, ତୁମେ ଦୟା କର। ବିଶେଷ କରି ରୀନା ନାଇକ, ସେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରେ। ତାଙ୍କର କ୍ୟାନ୍ସର, ପ୍ରଭୁ ତୁମେ ଯୀଶୁ ନାମରେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। କିଛି ଶୋକାର୍ତ ପରିବାର ପାଇଁ ମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କ ଶାନ୍ତି ସାନ୍ତ୍ୱନା ତୁମେ ପ୍ରଦାନ କର, ତୁମେ ଦୟା କର ପିତା ପ୍ରଭୁ। ଆଉ ଅନେକ ନିଜ ନିଜ ପରିବାର ପାଇଁ ପ୍ରାର୍ଥନା ଚାହିଁଛନ୍ତି। ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି। ସବୀର ହିଆଲଙ୍କ ପରିବାର ପାଇଁ ପ୍ରାର୍ଥନା କରେ। ପ୍ରଭୁ, ତାଙ୍କୁ ତୁମେ ଦୟା କର, ତାଙ୍କ ପରିବାର ଯତ୍ନ ତତ୍ତ୍ୱ ତୁମେ ନିଅ। ପରିବାରର ଆଭ୍ୟନ୍ତରୀଣ ସମସ୍ୟା ସବୁ ଯୀଶୁ ନାମରେ ଦୂର କର। ଆଉ ଏ ପ୍ରକାର ଅନେକ ପ୍ରାର୍ଥନା ଚାହିଁଛନ୍ତି ପିତା ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ସେମାନଙ୍କୁ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ କରିଛ, ଆଶୀର୍ବାଦ କରିଛ, ଧନ୍ୟବାଦ ଦିଏ ପିତା ସେମାନଙ୍କର ଜୀବନ ନିମନ୍ତେ। ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ, ପ୍ରଭୁ ତୁମେ ସେମାନଙ୍କୁ ସ୍ପର୍ଶ କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଯେଉଁମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ତୁମେ ସେମାନଙ୍କ ଚିନ୍ତାର ଭାର ବହନ କର। ଯେଉଁମାନେ ଅଭାବ ମଧ୍ୟରେ ଅଛନ୍ତି, ସେମାନଙ୍କର ଅଭାବ ତୁମେ ମୋଚନ କର, ଆବଶ୍ୟକତା ବିଷୟମାନ ଯୋଗାଅ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ତୁମେ ସେମାନଙ୍କୁ ଚାକିରି କାର୍ଯ୍ୟ ଯୋଗାଅ। ଯେଉଁମାନେ ପାଠ ପଢ଼ୁଛନ୍ତି, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର ପ୍ରଭୁ। ଯେଉଁମାନେ ପ୍ରଭୁ ବିବାହ କରିବାର ବୟସ ହେଇଛି କିନ୍ତୁ ଉତ୍ତମ ପାତ୍ରପାତ୍ରୀ ପାଇନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ଉତ୍ତମ ପାତ୍ରପାତ୍ରୀ ତୁମେ ଯୋଗାଅ, ସେମାନଙ୍କ ଜୀବନରେ ତୁମେ ଦୟା କର। ଆଉ ପିତା ପରମେଶ୍ୱର, ପ୍ରାର୍ଥନା କରୁଅଛି ପ୍ରଭୁ, ଯେଉଁମାନେ ବିବାହ କରି ଅନେକ ବୟସ ହେଇଯାଇଅଛି କିନ୍ତୁ ଏପର୍ଯ୍ୟନ୍ତ ପିତାମାତା ହେବାର ଗୌରବ ଲାଭ କରିନାହାନ୍ତି, ସେମାନଙ୍କର ଯେଉଁମାନଙ୍କର କୋଳ ଶୂନ୍ୟ ଅଟେ, ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ଅନୁଗ୍ରହ କର, ସନ୍ତାନ ସନ୍ତତି ତୁମେ ପ୍ରଦାନ କର। ବିଶେଷ କରି ଯୁବାଗୋଷ୍ଠୀ ପାଇଁ ପ୍ରାର୍ଥନା କରେ। ପ୍ରଭୁ, ତୁମେ ସେମାନଙ୍କୁ ମନ ପରିବର୍ତ୍ତନର ଜୀବନ ଦିଅ। ଯେଉଁମାନେ ମନ୍ଦ କାର୍ଯ୍ୟରେ ଆସକ୍ତି, ଯେଉଁମାନଙ୍କର ବୁଦ୍ଧିକୁ ନିର୍ବୁଦ୍ଧିରେ କୁବୁଦ୍ଧିରେ ପରିଣତ କରିଦେଇଅଛନ୍ତି, ସେମାନଙ୍କୁ ତୁମେ ଚେତନା ପ୍ରେରଣା ଦିଅ, ଯେପରି ସୁବୁଦ୍ଧିର ସହିତ ଏ ଯୁବାବସ୍ଥାରେ ଆଚରଣ କରିବେ, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା, ଦୟା କର ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀକୁ ଏଇ ଦିନମାନଙ୍କରେ ତୁମେ ଉଦ୍ଦୀପ୍ତ କର, ସକ୍ରିୟ କର, ସତେଜ କର। ମଣ୍ଡଳୀ ଯେପରି ତୁମର ଆତ୍ମାରେ ଜଳି କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଆଶୀର୍ବାଦ କର, ଅନୁଗ୍ରହ ଉପରେ ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ବିଶେଷ ଅନୁରୋଧ କରେ ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, କିଛି ନୂତନ ବିଶ୍ୱାସୀମାନଙ୍କର ଦୃଢ଼ ବିଶ୍ୱାସ ସେମାନେ ପ୍ରାପ୍ତ ହେବେ ସେଥି ନିମନ୍ତେ ପ୍ରାର୍ଥନା କରିବେ। ତା ସହିତ ମୋ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ପ୍ରାର୍ଥନା କରିବେ ଏବଂ ତା ସହିତ ସେମାନଙ୍କର ପାଠପଢ଼ାର ଆବଶ୍ୟକତା ପ୍ରଭୁ ଯେପରି ଯୋଗାଇବେ, ଏଥି ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଜିର ଦିନଟି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅତିବାହିତ ହେଉ, ଏତିକି ପ୍ରାର୍ଥନା କରେ। Praise the Lord.